ନୃତ୍ୟ ମୁଖ୍ୟତଃ ପଶ୍ଚିମାଞ୍ଚଳର ପାରମ୍ପରିକ ନୃତ୍ୟ ମଧ୍ୟରୁ ଅନ୍ୟତମ। ପଶ୍ଚିମାଞ୍ଚଳର କଳାହାଣ୍ଡି, ନୂଆପଡ଼ା, ବଲାଙ୍ଗୀର, ସମ୍ବଲପୁର ଅଞ୍ଚଳରେ ଏହି ନୃତ୍ୟ ଦେଖିବାକୁ ମିଳିଥାଏ। ପ୍ରକୃତି ଏବଂ ସାମାଜିକ ଜନଜୀବନର ନୃତ୍ୟ ହେଉଛି ଢାପ ବଜନିଆ। ସେମାନେ ମହାମହିମ ରାଜ୍ୟପାଳ ମହୋଦୟଙ୍କୁ ଏହି ନୃତ୍ୟ ମାଧ୍ୟମରେ ଅଭିବାଦନ ଜଣାଉଛନ୍ତି। ପାରମ୍ପରିକ ସମ୍ବଲପୁରୀ ନୃତ୍ୟ ଦ୍ୱାରା ମହାମହିମ ରାଜ୍ୟପାଳଙ୍କୁ ଅଭିବାଦନ ଜଣାଉଛନ୍ତି ଏହି ସାଂସ୍କୃତିକ ଦଳ। ପଶ୍ଚିମ ଓଡ଼ିଶାରେ ଲୋକକଥା ରହିଛି, ଯାହା ନାଚ ଗୀତ ହେଲେ ବି ଭାଇ ସମ୍ବଲପୁରୀର ତଲେ, ସମ୍ବଲପୁରୀର ତଲେ। ସେଇ ଲୋକକଥାକୁ ଏମାନେ ଜୀବନ୍ତ କରି ମହାମହିମ ରାଜ୍ୟପାଳ ମହୋଦୟଙ୍କୁ ଅଭିବାଦନ ଜଣାଉଛନ୍ତି।
ପ୍ରକୃତି ଓ ସାମାଜିକ ଜୀବନ ଜୀବିକାର ନୃତ୍ୟ ହେଉଛି ଢାପ ବଜନିଆ, ଯାହାକୁ ଆପଣମାନେ ଦେଖୁଥିଲେ, ପରିବେଷଣ କରୁଥିଲେ ସମ୍ବଲପୁରର କଳାକାର ବୃନ୍ଦ।